କେନ୍ଦୁଝରରେ ପୋଖରୀରୁ ମିଳିଲା ମହିଳାଙ୍କର ମୃତଦେହ, ମୃତ୍ୟୁର କାରଣ ଖୋଜୁଛି ପୋଲିସ। କେନ୍ଦୁଝରରେ ପୋଖରୀରୁ ମହିଳାଙ୍କର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। କେନ୍ଦୁଝର ସଦର ବ୍ଲକର ଶଙ୍କରପୁର ମୁଣ୍ଡାସାହିର ସୁନାରାମ ମୁଣ୍ଡାଙ୍କର ସ୍ତ୍ରୀ ବାଙ୍ଗିରି ମୁଣ୍ଡା ଗତକାଲି ସନ୍ଧ୍ୟା ସମୟରେ ଶୌଚ ହେବାକୁ ଘର ପାଖରେ ଥିବା ପୋଖରୀକୁ ଯାଇ ଆଉ ଫେରିନଥିଲେ। ତାଙ୍କ ସ୍ୱାମୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରି ସୁଦ୍ଧା ପାଇନଥିଲେ। ଆଜି ସକାଳୁ ସକାଳୁ ଗାଁ ଲୋକେ ପୋଖରୀରେ ଏକ ମୃତଦେହ ଭାସୁଥିବାର ଦେଖିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ତାହା ବାଙ୍ଗିରି ମୁଣ୍ଡାଙ୍କର ବୋଲି ଜଣାପଡ଼ିଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ମୃତ୍ୟୁର କାରଣ ଖୋଜୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ। କେନ୍ଦୁଝର ସଦରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।